ଜଟଣୀର ଦ୍ୱାବିଂଶତମ ପୁସ୍ତକ ମେଳାର ଦ୍ୱିତୀୟ ଦିବସରେ ସାରାଦିନ ନୃତ୍ୟ ଗୀତ ମଧୁର ଝଙ୍କାର ଏତେ ଉଚ୍ଚସ୍ତରୀୟ ହୋଇଥିଲା, ଯେଉଁଥିରେ ଆମନ୍ତ୍ରିତ ଆଗନ୍ତୁକମାନଙ୍କୁ ଅତ୍ୟନ୍ତ ମନ୍ତ୍ରମୁଗ୍ଧ କରିଥିଲା। ସକାଳ 8 ଘଟିକା ଠାରୁ ଆରମ୍ଭ କରାଯାଇଥିଲା କୁନି କୁନି ପିଲାମାନଙ୍କ ମଧୁର କଣ୍ଠଧ୍ୱନି ଅତି ଚମତ୍କାର ବାତାବରଣ ସୃଷ୍ଟି କରିଥିଲା। ସନ୍ଧ୍ୟା 6 ଘଟିକା ଠାରୁ 10 ଘଟିକା ପର୍ଯ୍ୟନ୍ତ ବିଭିନ୍ନ ପ୍ରାନ୍ତରୁ ଆସିଥିବା ସାରସ୍ୱତ ନୃତ୍ୟ ସଙ୍ଗୀତଜ୍ଞମାନଙ୍କ ଦ୍ୱାରା ସଙ୍ଗୀତ ନୃତ୍ୟ ପରିବେଷଣ କରାଯାଇଥିଲା। ଜ୍ୟୋତି ମୂର୍ଚ୍ଛନା ଗ୍ରୁପ ଜଟଣୀ ନାଚ ଗୀତ ପରିବେଷଣ କରିଥିଲେ। ପରେ ପରେ ଭୁବନେଶ୍ୱରରୁ ଆସିଥିବା ଝଙ୍କାର ଗ୍ରୁପର ଲୋକନୃତ୍ୟ, ଭଞ୍ଜ ସାହିତ୍ୟିକ ସୁସଜ୍ଜିତ ଗୀତ, ସୁଦୂର ବ୍ରହ୍ମପୁରରୁ ଆସିଥିବା ସଙ୍ଗୀତଜ୍ଞମାନଙ୍କର ସମ୍ପୂର୍ଣ୍ଣ ନିଆରା ଢଙ୍ଗରେ ନୃତ୍ୟ ଗୀତ ସହିତ ଘୁଡ଼ୁକି ବାଦ୍ୟ ଅତ୍ୟନ୍ତ ଚମତ୍କାର ଢଙ୍ଗରେ ପରିବେଷଣ କରାଯାଇଥିଲା। ସର୍ବଶେଷରେ ଶ୍ରୀ ଆଦିନାରାୟଣ ଖଣ୍ଡୁଆଳ ଧନ୍ୟବାଦ ଅର୍ପଣ କରିଥିଲେ।
ମୋର ଜଣେ ଓଡ଼ିଆ ହିସାବରେ ମୋର ନିଜର ମାତୃଭାଷା ପ୍ରତି ସମ୍ମାନବୋଧ ରହିଛି, ଆଦର ରହିଛି, ଭଲ ପାଇବା ରହିଛି। ଏବଂ ଜଟଣୀର ଏଇ ଯେଉଁ ପ୍ରୟାସ ବନ୍ଧୁମାନଙ୍କର ପୁସ୍ତକ ମେଳା, ମୁଁ ପ୍ରତିବର୍ଷ ଆସେ, ଆଜି ମଧ୍ୟ ଆସିଛି। ମୋର ମଧ୍ୟ କିଛି ବହି ଖଣ୍ଡେ, ଦୁଇ ଖଣ୍ଡ, ତିନି ଖଣ୍ଡ କିଣେ। ମୋର ବନ୍ଧୁମାନଙ୍କୁ ଅନୁରୋଧ ଯେ ନିଜ ମାତୃଭାଷାକୁ ଭଲ ପାଆନ୍ତୁ। ସେଥିପାଇଁ କି ସରକାର ଯେ ଆଇନ କରିବେ ସେ ତା ସପକ୍ଷରେ ମୁଁ ମୋଟେ ନୁହେଁ। ପ୍ରତ୍ୟେକ ପ୍ରଦେଶର ଲୋକ ତାଙ୍କ ନିଜ ରାଜ୍ୟ ଭାଷାକୁ ଭଲ ପାଉଛନ୍ତି। ତେଣୁ ଆମେ ଓଡ଼ିଆ ଭାଷାକୁ ଭଲ ପାଇବା, ଓଡ଼ିଆ ଭାଷାର ବ୍ୟବହାର କରିବା ଘରେ। ଆପଣଙ୍କର ଆବଶ୍ୟକତା ଦୃଷ୍ଟିରୁ ପିଲାକୁ ଇଂରାଜୀ ପଢ଼ାନ୍ତୁ, ଫ୍ରେଞ୍ଚ ପଢ଼ାନ୍ତୁ, ଜର୍ମାନ ପଢ଼ାନ୍ତୁ, ସବୁ ରାଜ୍ୟରେ ପଢ଼ାଉଛନ୍ତି। କିନ୍ତୁ ଆମର ଦୁଃଖର କଥା ଯେ ଆମ ରାଜ୍ୟବାସୀ ଭାବୁଛନ୍ତି ଯେ ଆମ ନିଜ ମାତୃଭାଷାକୁ ପଢ଼ିଲେ ଆମର ବୋଧେ ସମ୍ମାନ କମିଯିବ। ତେଣୁ ମୋର ବିନମ୍ର ନିବେଦନ ଆପଣଙ୍କ ମାଧ୍ୟମରେ ଯେ ଆମର ଓଡ଼ିଆ ଭାଇମାନେ, ଭଉଣୀମାନେ ତାଙ୍କର ପିଲାମାନଙ୍କୁ ଘରେ ଓଡ଼ିଆ ଭାଷା ସମ୍ବୋଧନ। ଆପଣ ଦେଖିବେ ଇଂରାଜୀରେ ଦୁଇଟା ଶବ୍ଦ, କିନ୍ତୁ ଆମର ପ୍ରତ୍ୟେକ ସମ୍ପର୍କ ପାଇଁ ଗୋଟେ ସ୍ୱତନ୍ତ୍ର ଶବ୍ଦ ଅଛି, ମାମୁଁ, ମାଇଁ, ମଉସା, ମାଉସୀ। କିନ୍ତୁ ଆମର ଯେଉଁ ଏବେକାର ପିଢ଼ିଟା, ଆଉ ଦୁଃଖ ଲାଗୁଛି ଯେ ସେମାନେ ଏଇ କଥାକୁ ବୁଝୁନାହାନ୍ତି। ତେଣୁ ଆମର ନିବେଦନ ହେଉଛି ଯେ ଘରେ ଯେତେ ସମ୍ଭବ ସେମାନେ ମାତୃଭାଷାର ବ୍ୟବହାର କରନ୍ତୁ, ନିଜର ମାତୃଭାଷାକୁ ଆଦର କରନ୍ତୁ, ସମ୍ମାନ କରନ୍ତୁ, ଓଡ଼ିଆ ଖବରକାଗଜରେ ପଢ଼ନ୍ତୁ, ଓଡ଼ିଆ ପତ୍ରିକାଟେ। ଯେଉଁମାନେ ମଧ୍ୟବିତ୍ତ ଶ୍ରେଣୀ, ଇଏ ଗୋଟେ ଦୁଃଖଦାୟକ କଥା ଆଜ୍ଞା, ଅନ୍ୟ କୌଣସି ପ୍ରଦେଶରେ ଏମିତି ନାହିଁ। ଯେଉଁମାନେ ମଧ୍ୟବିତ୍ତ ଶ୍ରେଣୀ, ଯେଉଁମାନଙ୍କ ପାଖରେ ଏଠି ଆର୍ଥିକ ଅବସ୍ଥା ଅଛି, ଖବରକାଗଜ ଖଣ୍ଡେ କିଣନ୍ତୁ, ଗୋଟେ ମାସକୁ ଖଣ୍ଡେ ଓଡ଼ିଆ ପତ୍ରିକା ପଢ଼ନ୍ତୁ, ପିଲାମାନଙ୍କୁ ପଢ଼ାନ୍ତୁ।
ଏଇ ଜଟଣୀ ପୁସ୍ତକ ମେଳା ଦୀର୍ଘ 22 ବର୍ଷ ହେଲା ଚାଲିଛି। ଆରମ୍ଭରୁ ମୁଁ ଏହାର ସଭ୍ୟ ରୂପେ, ସକ୍ରିୟ ସଭ୍ୟ ରୂପରେ କାର୍ଯ୍ୟ କରି ଆସୁଛି। ସ୍ୱର୍ଗତ ପ୍ରଫୁଲ୍ଲ କୁମାର ପାଇକରାଙ୍କର ଇଏ ମାନସ ସନ୍ତାନ। ତାକୁ ଟିକେ ଦୁଇ ପାଦ ଆଗେଇ ନେବା ପାଇଁ, ଏ ସହଯୋଗ ଲୋଡ଼ିବା ପାଇଁ ଆମର ବନ୍ଧୁମାନେ ଆଉ ଏଇ ପୁସ୍ତକ ପ୍ରକାଶକମାନେ ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ଯାହା ହେଉ, ଭାଷା, ସାହିତ୍ୟ, କଳା, ସଂସ୍କୃତିକୁ ବଞ୍ଚାଇବା ପାଇଁ, ଏଇ ଜଟଣୀ ମାଟିର ଗର୍ବ ଗୌରବକୁ ରକ୍ଷା କରିବା ପାଇଁ ଆମେ ଦୁଇ ପାଦ ଏହାକୁ ଆଗେଇ ନେବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ। ଆଗକୁ ମଧ୍ୟ ଜାରି ରହିବ। ଆପଣମାନଙ୍କର, ଏଇ ଜଟଣୀବାସୀଙ୍କର ସାହାଯ୍ୟ ସହଯୋଗ ଆମେ ଆବଶ୍ୟକ କରୁଛୁ।
ଖୋର୍ଦ୍ଧାରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।